ଆଦ୍ୟା କହିବ, ଅଂଶ, କଣ ଭାବୁଛ ତମେ? ଘର ତ ପଛରେ ଛାଡି ଦେଇ ଆସିଲ ତମେ। ଅଂଶ କହିବ, ହଁ। ଆଦ୍ୟା କହିବ, ତ ଗାଡି କାହିଁକି ଅଟକେଇଲନି? କାରଣ ଆମେ ଆମ ଘରକୁ ଯାଉଛେ ଆଦ୍ୟା, ତମର ଆଉ ଆନ୍ୟାର ଘର ପଟ୍ଟନାୟକ ନିବାସକୁ। କିନ୍ତୁ ଅଂଶ, ନାଇଁ ଆଦ୍ୟା, ମୁଁ ଆଉ ରିସ୍କ ନେଇପାରିବିନି। କାଲି ରାତିରେ ସେ ଘଟଣା ଆଉ ଆଜି ବି ଏସବୁ, ତମକୁ ଏମିତି ବାର ବାର ବିପଦରେ ପକେଇ ପାରିବିନି। ଗୋଟେ ଥର ତମକୁ ପାଖରୁ ଦୂରେଇ ଆଜି ପର୍ଯ୍ୟନ୍ତ ମୁଁ କାନ୍ଦୁଛି, ଆଉ ତମକୁ ଦୂରେଇ ପାରିବିନି। ଏତେ କଷ୍ଟ ମୁଁ ସହିପାରିବିନି ଆଦ୍ୟା। ଆଦ୍ୟା କହିବ, ତମେ ଏସବୁ କାହିଁକି କରୁଛ ଅଂଶ? ମୁଁ ଏଠି ଏମିତି ରହିପାରିବିନି। ଅଂଶ କହିବ, ଆଦ୍ୟା, ତମେ ଯଦି ମତେ କ୍ଷମା କରିବାକୁ ଚାହୁଁନ ତ ନ କର, କିନ୍ତୁ ମୁଁ ମୋ ନିଷ୍ପତ୍ତି କେବେ ବଦଳ ଦେଇପାରିବିନି। ଆଉ ତମେ ମତେ ଯାହା ଭାବୁଛ ଭାବ, କିନ୍ତୁ ମୁଁ ତମକୁ ଆଉ ମୋ ଝିଅକୁ କେବେ ବି ଏକା ଛାଡି ଦେଇପାରିବିନି। ଆଉ ମୁଁ ତମ ସହିତ ଯାହା ବି ଅନ୍ୟାୟ କରିଛି, ସେଥିପାଇଁ ମତେ ତମେ ଯାହା ଶାସ୍ତି ଦବା କଥା ଦିଅ, କିନ୍ତୁ ତମେ ତମ ନିଜକୁ ଆଉ ମୋ ଝିଅକୁ ମୋ ପାଖରୁ ଅଲଗା କରି ନିଅନି। ଏହାପରେ ମଲ୍ଲିକା କହିବ, ଆଦ୍ୟା ଦିଦି, ତମ ସହିତ ଯାହା ସବୁ ହଉଛି, ସେସବୁ ଯଦି ଆଉ କାହା ସହିତ ହେଇଥାନ୍ତା, ସିଏ ହୁଏତ ଆଜି ପର୍ଯ୍ୟନ୍ତ ଜୀବନ ଧରି ବଞ୍ଚି ନଥାନ୍ତା। ବେଳେ ବେଳେ ତ ଲାଗୁଛି ଭାଗ୍ୟ ତମ ପାଇଁ ଆଉ କିଛି ଲେଖିଛି, ଆହୁରି କିଛି ବଡ।